ବିଦ୍ୟାଧରକୁ ମରାଯାଇନି, ସେ ନିଜେ ନିଜେ ମରିଯାଇଛି। ଦର୍ଶକ ବନ୍ଧୁ, ଧଳା ଗାମୁଛାରେ ମରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅପହର୍ତ୍ତା ମାନେ ଅପହରଣ କରିନେଲେ, 2 କୋଟି 40 ଲକ୍ଷ ଟଙ୍କା ମାଗିଲେ, ନହେଲେ ସେହି ଠକ ମ୍ୟାଡ଼ାମ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଧରେଇ ଦେବା ପାଇଁ ସ୍ତ୍ରୀ ଆଗରେ କହିଲେ। କିନ୍ତୁ କଥା ଉଠିଲା ଏଇଠି ଯେ ବିଦ୍ୟାଧର ସବୁ ଜାଣିଗଲା। ଦର୍ଶକ ବନ୍ଧୁ, ସେ ସେଠୁ ଆଉ କେବେ ଫେରି ପାରିବନି, ସେ ମ୍ୟାଡ଼ାମକୁ ଏମାନେ କେବେ ଧରିପାରିବେନି। ଦର୍ଶକ ବନ୍ଧୁ, ବିଦ୍ୟାଧର ଏମିତି କ'ଣ ଭାବିଲା ଯେଉଁଥିପାଇଁ ପାଖରେ ଥିବା ଧଳା ଗାମୁଛାରେ ଚରମ ନିଷ୍ପତ୍ତି ନେଇଗଲା, ପାଖରେ ଥିବା ଧଳା ଗାମୁଛାରେ ନିଜ ଜୀବନ ହାରିଦେଲା। ଦର୍ଶକ ବନ୍ଧୁ, ଏବେ ପୋଲିସ କହୁଛି ଧଳା ଗାମୁଛାରେ ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଏବେ ପୋଲିସ ପାଖରେ ସବୁ ତଥ୍ୟ ରହିଛି। ଧଳା ଗାମୁଛା ଆଉ ସିଲିଂ ଫ୍ୟାନ୍, ବାସ୍ ଏତିକିରେ ସବୁ କିଛି ଶେଷ ହୋଇଗଲା। ଅପହର୍ତ୍ତା ମାନେ ଆକୁ ଘରେ ରଖି, ଯାଜପୁରରେ ରଖି ଖାଇବା ପାଇଁ ଯାଇଥିଲେ। ଆଉ ଖାଇକି ଆସି ଦେଖିଲା ବେଳକୁ ଫ୍ୟାନରେ ଧଳା ଗାମୁଛା, ବାସ୍ ତାପରେ ସବୁ କିଛି ଶେଷ ହୋଇଯାଇଥିଲା। ବିଦ୍ୟାଧର ଜୀବନ ହାରିଥିବା ଦେଖି ହଡ଼ବଡ଼ ଯାଇଥିଲେ ଅପହରଣକାରୀ। ଶେଷରେ ଅନ୍ୟ ଉପାୟ କିଛି ନ ପାଇ ମୃତଦେହକୁ କେମିତି ଫୋପାଡ଼ିବେ, ମୃତଦେହକୁ କୋଉଠି ଗାୟବ କରିବେ, ତାହା ତାଙ୍କୁ ହରଡ଼ ଘଣାରେ ପକାଇଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ଥିଲା, ଯେଉଁଦିନ ବିଦ୍ୟାଧର ଜୀବନ ହାରିଲେ ତା ପୂର୍ବ ଦିନ ରାତିରେ ବିଦ୍ୟାଧର ତାଙ୍କ ପରିବାର ଲୋକ ସହିତ କଥା ହୋଇଥିଲେ, ତାଙ୍କ ସ୍ତ୍ରୀ ସହିତ କଥା ହୋଇଥିଲେ, ଯେଉଁଥିପାଇଁ ଅପହରଣକାରୀମାନେ ଡରି ଯାଇଥିଲେ ଆଉ ସିଧା ଆଣି ଚନ୍ଦଙ୍କା ଅଞ୍ଚଳରେ ଫୋପାଡ଼ି ଦେଇ ଯାଇଥିଲେ। ପୁରା ଘଟଣା ଟଙ୍କାକୁ ନେଇ ହୋଇଛି। ହଁ, ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ନେଇ ହୋଇଛି, ଠକ ମ୍ୟାଡ଼ାମକୁ ନେଇ ହେଇଛି, ଯେ ଚାକିରି ଦେବାକୁ କହି କୋଟି କୋଟି ଠକିଥିଲା। ଦର୍ଶକ ବନ୍ଧୁ, ସେହି ଗ୍ୟାଙ୍ଗରେ ଏହି ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାମିଲ ଥିଲା, ଯାହାର ମୃତ୍ୟୁ ହୋଇସାରିଛି। ଦର୍ଶକ ବନ୍ଧୁ, ପରିବାର ଲୋକେ ଏବେ କାନ୍ଦି କାନ୍ଦି କହୁଛନ୍ତି ସେହି ମ୍ୟାଡ଼ାମଙ୍କ ପାଇଁ ଏଇମାନେ ମାରିଦେଲେ। ଦର୍ଶକ ବନ୍ଧୁ, ସତ କ'ଣ ପୋଲିସ ସ୍ୱୀକାର କରିବ। ଦର୍ଶକ ବନ୍ଧୁ, ଇଏ ଜୀବନ ହାରିଛି ନା ଆକୁ ହତ୍ୟା କରାଯାଇଛି, ତା ଉପରେ ବି ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.